ସମ୍ପୂର୍ଣ୍ଣ ଖବରକୁ ଆସିବା। ବଢୁଛି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପାଇଁ ଅଡୁଆ। ଅବକାରୀ ଦୁର୍ନୀତି ମାମଲାରେ ଇଡିର ସମନକୁ ଅବହେଳା କରିବା ଅଭିଯୋଗରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଇଡି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଜାରି ହୋଇଥିବା ଏକାଧିକ ସମନକୁ ସେ ପାଳନ କରୁନଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଭିଯୋଗ କରିଛି। ଜଣେ ସରକାରୀ କର୍ମଚାରୀଙ୍କ ଆଦେଶକୁ ପାଳନ ନ କରିବା ଏବଂ ଇଡି ଦ୍ୱାରା ଜାରି ସମନର ବାରମ୍ବାର ଅବଜ୍ଞା କରିବା ଅଭିଯୋଗରେ ମନି ଲଣ୍ଡରିଂ ନିବାରଣ ଆଇନର ଧାରା 50 ଅନୁଯାୟୀ ଦିଲ୍ଲୀର ରାଉଜ ଏଭିନ୍ୟୁ କୋର୍ଟରେ ଏହି ଅଭିଯୋଗ ଦାଏର କରାଯାଇଛି। ଏହି ମାମଲାର ଶୁଣାଣି ଫେବୃଆରୀ 7 ତାରିଖରେ ହେବ। ବର୍ତ୍ତମାନ ସୁଦ୍ଧା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଅରବିନ୍ଦ କେଜରିୱାଲଙ୍କୁ 5ଟି ସମନ ଜାରି କରି ଅବକାରୀ ନୀତି ଦୁର୍ନୀତିର ତଦନ୍ତ ପାଇଁ ଇଡି କାର୍ଯ୍ୟାଳୟରେ ହାଜର ହେବାକୁ କହିଥିଲେ। ତେବେ ଆପ୍ ସୁପ୍ରିମୋ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ତାଙ୍କୁ ଗିରଫ କରିବା ପାଇଁ ଏହା ଇଡିର ବେଆଇନ ପ୍ରୟାସ ବୋଲି ଦାବି କରି ସମସ୍ତ ସମନକୁ ପ୍ରତ୍ୟାଖ୍ୟାନ କରିଛନ୍ତି କେଜରିୱାଲ। କେଜରିୱାଲ 2023 ନଭେମ୍ବର 2 ଏବଂ ଡିସେମ୍ବର 21, ତା ସହିତ ଚଳିତ ବର୍ଷ ଜାନୁଆରୀ 3, ଜାନୁଆରୀ 18 ଏବଂ ଫେବୃଆରୀ 2 ତାରିଖ ପାଇଁ ଇଡି ସମନକୁ ଏଡ଼ାଇ ଯାଇଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅନୁଯାୟୀ ମଦ ବ୍ୟବସାୟୀମାନଙ୍କୁ ଲାଇସେନ୍ସ ଦେବା ପାଇଁ ଦିଲ୍ଲୀ ସରକାରଙ୍କ 2021-22 ଅବକାରୀ ନୀତିରେ କାର୍ଟେଲିଂକୁ ଅନୁମତି ଦିଆଯାଇଥିଲା ଏବଂ ଏଥିପାଇଁ ଲାଞ୍ଚ ଦେଇଥିବା କେତେକ ଡିଲରକୁ ଅଧିକ ଫାଇଦା ମିଳିଥିଲା। ସେପଟେ ବିଜେପି ବିରୋଧରେ କେଜରିୱାଲ ଆଣିଥିବା ସଙ୍ଗୀନ ଅଭିଯୋଗକୁ ନେଇ ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କ ବାସଭବନକୁ ଦ୍ୱିତୀୟ ଥର ଯାଇଛି। କେଜରିୱାଲ ଆଣିଥିବା ଅଭିଯୋଗ ଉପରେ ନୋଟିସ୍ ଜାରି କରିବାକୁ ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ ଟିମ୍ ଯାଇଥିଲା, କିନ୍ତୁ କେଜରିୱାଲଙ୍କୁ ନ ପାଇ ଫେରି ଆସିଛି କ୍ରାଇମବ୍ରାଞ୍ଚ ଟିମ୍। ଦିଲ୍ଲୀ ସରକାରଙ୍କ ମନ୍ତ୍ରୀ ଅତିଶୀଙ୍କୁ ମଧ୍ୟ ସମାନ ଅଭିଯୋଗରେ ନୋଟିସ୍ ଦେବାକୁ କ୍ରାଇମବ୍ରାଞ୍ଚ ଟିମ୍ ଚେଷ୍ଟା କରିଥିଲା, କିନ୍ତୁ ତାଙ୍କୁ ମଧ୍ୟ ପାଇନାହିଁ। କିଛି ଦିନ ତଳେ କେଜରିୱାଲ କହିଥିଲେ ଯେ ବିଜେପି ତାଙ୍କ ଦଳର 7 ଜଣ ବିଧାୟକଙ୍କୁ 25 କୋଟି ଲେଖାଏଁ ଟଙ୍କା ଯାଚି ନିଜ ଦଳକୁ ନେବାକୁ ଚେଷ୍ଟା କରୁଛି। ଖାଲି ସେତିକି ନୁହେଁ, ଅବକାରୀ ଦୁର୍ନୀତିରେ କେଜରିୱାଲ ଖୁବ୍ ଶୀଘ୍ର ଗିରଫ ହେବେ ଏବଂ ଆପ୍ର 21 ଜଣ ବିଧାୟକ ବିଜେପି ସହ ଯୋଗାଯୋଗରେ ଅଛନ୍ତି ବୋଲି ସମ୍ପୃକ୍ତ 7 ବିଧାୟକଙ୍କୁ ବିଜେପି ନେତାଏ କହିଥିବା କେଜରିୱାଲ କହିଥିଲେ। ତେବେ ବିଜେପି ବିରୋଧରେ କେଜରିୱାଲଙ୍କ ଏଭଳି ଅଭିଯୋଗ ଦ୍ୱିତୀୟ ଥର ପାଇଁ ଥିଲା, ଯାହାକୁ ଡାହା ମିଛ ବୋଲି ବିଜେପି କହିଥିଲା। ତେବେ ଶୁକ୍ରବାର କେଜରିୱାଲ ଇଡିର ପଞ୍ଚମ ସମନକୁ ଫୁ କରିବା ପରେ ସନ୍ଧ୍ୟାରେ କିଛି ବିଜେପି ନେତା ଦିଲ୍ଲୀ ପୋଲିସ କମିଶନରକୁ ଭେଟି ତାଙ୍କ ବିରୋଧରେ ଏହି ଅଭିଯୋଗ ଆଣିଥିଲା। ବିଜେପିର ଅଭିଯୋଗ ପରେ ଶୁକ୍ରବାର ସନ୍ଧ୍ୟାରେ ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ ଟିମ୍ କେଜରିୱାଲ ଏବଂ ଅତିଶୀଙ୍କୁ ନୋଟିସ୍ ଦେବାକୁ ଯାଇଥିଲା। ଶନିବାର ଦ୍ୱିତୀୟ ଥର ପାଇଁ ନୋଟିସ୍ ଦେବାରେ ବିଫଳ ହୋଇଛି କ୍ରାଇମବ୍ରାଞ୍ଚ।
आप पर भ्रष्टाचार के आरोप लगे, शराब घोटाले के आरोप लगे, मोहल्ला क्लिनिक के आरोप लगे, तब भी भागो, और जब आप किसी पर आरोप लगाओ और वो आरोप की पुष्टि करने के लिए कोई पहुंचे तब भी भागो। या मैं यूं कहूं कि Kejriwal is on the run when it comes to the allegations of corruption in Sharab Ghotala, and Kejriwal believes in hit and run when it comes to making wholesale scurrilous allegations without any basis or substance.
See, the entire case is politically motivated. The people of Delhi are well aware that there is no such thing as liquor scam, and this is the reason that not a penny has been recovered from any of our leaders by the Enforcement Directorate or the investigation agencies in the past 2 years that the investigation has been ongoing. Anyhow, this matter is now pending in court. We are law-abiding citizens. Arvind Kejriwal ji is a kattar imandar leader, and we will submit a response in the court and abide by whatever the court.
ଏନେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ବିକ୍ରମ ପରିଜା ଫୋନ୍ ଲାଇନରେ ରହୁଛନ୍ତି। ବିକ୍ରମ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପାଇଁ ଦିନକୁ ଦିନ ଅଡୁଆ ବଢୁଛି ଏବଂ କେଜରିୱାଲଙ୍କ ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କୋର୍ଟ ଯାଇଛି। ଫେବୃଆରୀ 7 ତାରିଖରେ ମାମଲାର ପୁରା ଶୁଣାଣି ହେବାକୁ ଯାଉଛି। କ'ଣ ଶୁଣାଣି ହୋଇପାରେ, କ'ଣ ରାୟ ଆସିପାରେ, କ'ଣ ଆକଳନ କରାଯାଇପାରେ ବିକ୍ରମ?
ଦେଖନ୍ତୁ, କେଜରିୱାଲକୁ ବାରମ୍ବାର ଏଇ ଯୋଉ ମଦ ଦୁର୍ନୀତି ମାମଲାରେ ପଚରାଉଚରା ପାଇଁ ଇଡି ସମନ ଜାରି କରୁଛି ଏବଂ କେଜରିୱାଲ ୟାକୁ ସେଇ ସମନକୁ ପାଳନ କରିବା ବଦଳରେ ସେ ବାରମ୍ବାର ଗୋଟେ ରାଜନୈତିକ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ରାଜନୈତିକ ଦୃଷ୍ଟିରୁ ଟାର୍ଗେଟ କରାଯାଉଛି ବୋଲି, ଏବଂ ଏଇଥିରୁ ଏଇ ଘଟଣାକୁ ନେଇକି ସେ ଏଥିରୁ ରାଜନୈତିକ ଫାଇଦା ଉଠେଇବା ପାଇଁ ଉଦ୍ୟମ କରୁଛନ୍ତି ବୋଲି ଇଡି ଅଭିଯୋଗ କରିଛି। ଏବଂ ବଡ କଥା ହଉଛି, ଯେତେବେଳେ ଗୋଟେ ତଦନ୍ତକାରୀ ସଂସ୍ଥା ତଦନ୍ତ କରିବା ପାଇଁ ସମନ କରୁଛି, ସେତେବେଳେ ତା ତଦନ୍ତରେ ସାଧାରଣ ନାଗରିକ ହିସାବରେ ତଦନ୍ତରେ ସହଯୋଗ କରିବା କଥା। କିନ୍ତୁ କେଜରିୱାଲଙ୍କର ଯୋଉ ଅଭିଯୋଗ ରହିଛି, ସେ ଅଭିଯୋଗ ହଉଛି ତାଙ୍କୁ ରାଜନୈତିକ ଉଦ୍ଦେଶ୍ୟ ରଖିକି ଜାଣିଶୁଣି ହଇରାଣ କରାଯାଉଛି। କିନ୍ତୁ ୟାକୁ ସେ କୋର୍ଟରେ ଚ୍ୟାଲେଞ୍ଜ କରୁନାହାନ୍ତି।
ଯଦି ହଇରାଣ କରାଯାଉଛି, କୋର୍ଟରେ ଚ୍ୟାଲେଞ୍ଜ କରୁନାହାନ୍ତି କିମ୍ବା ଏହା ଲାଗି କୌଣସି ଆଇନଗତ ବାଟ ମଧ୍ୟ କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ଇଡି କଣ କରୁଛି ବର୍ତ୍ତମାନ, ଯେତେବେଳେ ତାର ସମନକୁ କୌଣସି ପ୍ରକାରର ମାନ୍ୟତା ଦଉନାହାନ୍ତି କେଜରିୱାଲ, ତେଣୁ ଇଡି ବର୍ତ୍ତମାନ ଓଲଟା କୋର୍ଟକୁ ଯାଇଛି ଏବଂ କୋର୍ଟ ଆଗାମୀ ତାରିଖରେ ଏହାର ଶୁଣାଣି କରିବେ ଏବଂ ଶୁଣାଣି କରିକିରି ସ୍ପଷ୍ଟ କରିବେ ଯେ ପ୍ରକୃତରେ କେଜରିୱାଲ କି ପଦକ୍ଷେପ ନେବା ଉଚିତ ବା ଇଡିକୁ ଅନ୍ୟ କୌଣସି ନିର୍ଦ୍ଦେଶ ଦେବେ। ତେଣୁ ମୋଟାମୋଟି ଇଡି ନିଜର ଯୋଉ କାର୍ଯ୍ୟ ରହିଛି, ସେ କାର୍ଯ୍ୟରେ ଗୋଟେ ଆଇନଗତ ଆଉ ଅଧିକ ଏଜ୍ ଆଣିବା ପାଇଁ ଏଇ ଅଦାଲତି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି।
ବିଲକୁଲ, ପରବର୍ତ୍ତୀ ସମୟରେ କ'ଣ ରାୟ ଆସୁଛି ତ ତା ଉପରେ ନଜର ରହିବ। କିନ୍ତୁ ଦିନକୁ ଦିନ ଯେହେତୁ କେଜରିୱାଲଙ୍କ ପାଇଁ ଅଡୁଆ ବଢୁଛି, ଅବକାରୀ ଦୁର୍ନୀତି ମାମଲାରେ ଇଡିର ସମନକୁ ଅବହେଳା କରିବା ଅଭିଯୋଗରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଇଡି ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଏକାଧିକ ଯେଉଁ ସମନ ଜାରି ହୋଇଛି, ତାକୁ ସେ ପାଳନ କରୁନଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଭିଯୋଗ କରିଛି। ତେଣୁ ଫେବୃଆରୀ 7କୁ ଅପେକ୍ଷା ରହିବ କ'ଣ ଶୁଣାଣି ହେଉଛି। ବିକ୍ରମ, ପରବର୍ତ୍ତୀ ସମୟରେ ଫେରୁଛୁ, ଖବର ଉପରେ ନଜର ରଖିଥାନ୍ତୁ।